ସକ୍ରିୟ ଦିଆହେଲା।
ରେନଫଲ କଲା।
ମାନେ ପବନ ଆକ୍ଚୁଆଲି କେତେ ଥିଲା ଆକୁରେଟ୍?
ପବନ ଆକୁରେଟ 180ରୁ 200 କିଲୋମିଟର।
180ରୁ 200।
ଆପଣ ଦେଖିବେ, ନଦୀ କୂଳକୁ ଗଲେ କିଛି ନାହିଁ। ଆଜବେଷ୍ଟ ଘର, ଚାଳ ଛପର ଘର ଉଡ଼େଇକି ଫିଙ୍ଗି ଦେଇଛି। ମୁଁ ଯାଇଥିଲି ବର୍ତ୍ତମାନ ସେଇ ଜାଗାକୁ। ତେଣୁ ଏତେ ମାତ୍ର ମାନେ ହେଇଛି, ଆପଣ ଜାଣିପାରିବେ, ସେ ପାଖାପାଖି ଏରିଆକୁ ଗଲେ ଜାଣିପାରିବେ। ନଦୀ କୂଳ ଯେହେତୁ ସେମାନେ ବସବାସ କରୁଛନ୍ତି।
ଆଚ୍ଛା, ସେ ଲୋକ ସବୁ ଅଛନ୍ତି କୋଉଠି?
ସେମାନଙ୍କୁ ଆମେ
ସୋ ଏଠି ଦେଖିପାରୁଛ, ଛୋଟ ଛୋଟ ଘର ଏକା ଅଛି ସବୁ, ପାଣି ଘେରରେ ସବୁ ବନ୍ଦ ଏକା ଅଛି ସବୁ। ଏ ଭାଇ ବୋଧେ ରିଲିଫ ନେଇ ଯାଉଛନ୍ତି ବୋଧେ। ନା ନା, ଇଏ ଯୋଉ ମୋ ସହିତ କଲ, ମୋ ଧୋକା କଲ ତମେ। ଓଲା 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 ନାଇଁ, ଓଲା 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 ଓଲା। ତମେ ଓଲା ଥିଲେ କି ମୁଁ ଯିବି? ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ Odisha, good morning, good for Odisha. ମୁଁ ଆପଣଙ୍କର ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ଦାନା ଯାଉ ଆସିଲା ନାହିଁ, ବହୁତ ଭଲ ହେଲା। ଆଉ କିଛି ଲୋକ ମିସ୍ କରୁଛନ୍ତି, କିଛି ଲୋକ ବି ମାନେ ଭଲ ଲାଗି ଆସିଲା ନାହିଁ। ଦାନାର ପ୍ରଭାବ କିଛି କିଛି ଆମର ପଡ଼ିଛି କେଉଁଠି ଭୁବନେଶ୍ୱରରେ। ଏଇଠି ଦେଖିପାରୁଥିବେ, ମାନେ ଏଥିରେ ପବନ ନାହିଁ, ବଟ୍ କିଛି କିଛି ପବନରେ ଏମିତି କିଛି ହେଇଯାଇଛି। ଓକେ, ଆଉ ଫାଷ୍ଟ ଅଲ୍ କହୁଛି କି ଦାନା ଆସିଲାନି, ବହୁତ ଭଲ ହେଇଛି ଏଥିପାଇଁକା ଯେ କାରଣ ମୁଁ ଯେଉଁଠି ରହୁଛି, ମୁଁ ଯେଉଁ ରୁମ୍ ରହୁଛି, ସେ ରୁମ୍ ହେଉଛି ଆଜବେଷ୍ଟ ରୁମ୍। ଆଉ ଯଦି ଦାନା ହେଇଥାନ୍ତା, ମୋତେ ଦାନା ଦେଇକି ପଳେଇଥାନ୍ତା ଆଉ ଆଜବେଷ୍ଟ ମୋର କିଛି ଉଡ଼ି ନେଇ ପଳେଇଥାନ୍ତା। ତ ଯାଉ ଆସିନି, ଭଲ ହେଇଛି। ଆଉ ଠିକ୍ ଅଛି, ଆଉ ପାଗ କିଛି ଏମିତି ଅଛି ଏବେ। ଆଜି ହେଉଛି ଡେଟ୍ ହେଉଛି ଆଜି 25 ତାରିଖ। ଆଜି ଡେଟ୍ କି ମାନେ ଯେଉଁ ପାଗ କିଛି ଏମିତି ଅଛି। ଆଉ ମୋ ରୁଦ୍ରା ଏଇଠି ଅଛି। କ୍ଲାଇମେଟ୍ କିଛି ଏମିତି ମେଘୁଆ ମେଘୁଆ ପାଗ ଏବେ ଚାଲିଛି। ଏବେ 2 ଦିନ 3 ଦିନ ଆଉ ଚାଲିବ ଏମିତି। ଯେହେତୁ ଦାନା ଏବେ ଆସିଛି, ଦାନା ଯେଉଁ ପଳେଇଲା କୁଆଡ଼େ ନା ଦାନା ପଳେଇଲା ବାଲେଶ୍ୱର, ବାଲେଶ୍ୱର ସିଆଡ଼େ ପଳେଇଲା, ବହୁତ ଭଲ ହେଲା। ଓକେ, ଠିକ୍ ଅଛି, ତାହେଲେ ଆଜି କିଛି ପାଗ ମାନେ ଏଇ ପାଗରେ ଆଜି ବୁଲିବା। ଅଲରେଡ଼ି ବର୍ଷାରେ ମୁଁ ଭିଜି ଯାଇଛି। ଆଉ ଚାଲ, ଏଇ ପାଗଟେ ଆଜି ଟିକେ ମଜା ନେବା। ଓକେ, let's C guys, ଚାଲ। Good morning. କାଲି ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି କିଛି ମାନେ କାମ ପଡ଼ିଗଲା, ତ ସେଥିପାଇଁ କୁଆଡ଼େ କିଛି ମୋର କାମ ପଡ଼ିଗଲା, ତ ଯାଇଥିଲି। ଆଉ ଏବେ ବର୍ତ୍ତମାନ ନେକ୍ସଟ ଡେ, ମାନେ ଆଜି ହେଉଛି 26 ତାରିଖ। ଆଉ ଆଜି ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ମୁଁ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଆଗକୁ ଜଣାଉଛି। ବାସ୍ କହିଦେଉଛି କିଛି ଆମେ ଯାଉଛୁ, ଏ ଯେଉଁ ସାଇକ୍ଲୋନ୍ ଆସିଥିଲା, କିଛି ଆମେ ଯେଉଁ ଆମ ଟିମ୍ ତରଫରୁ ଆଉ କିଛି ଆପଣମାନଙ୍କ ତରଫରୁ ଆପଣ ଯେଉଁ ସାହାଯ୍ୟ କରିଥିଲେ, ତ ଆମେ ଯାଉଛୁ କିଛି ସବୁ କିଛି ମିଶେଇକି ଆମେ ଯାଉଛୁ ରିଲିଫ୍ ବାଣ୍ଟିବା ପାଇଁକା, ଯେଉଁଟାକି ବାଲେଶ୍ୱର କି ଆମେ କିଛି କେନ୍ଦ୍ରାପଡ଼ା ଯିବାର ଅଛି। କେଉଁଠି ଯିବାର କନଫର୍ମ ହେଇନି, ବଟ୍ ଆମେ ଯାଉଛୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମୁଁ ରେନିକୋଟ୍ ପିନ୍ଧି ରେଡ଼ି ହେଇଛି, କାରଣ ବର୍ଷା ହେଉଛି। ଆମେ ପ୍ରେମ ଭାଇ ମୁଁ ଗାଡ଼ିରେ ଯିବୁ, ଆଉ ଗାଡ଼ିରେ ମାନେ ଆମେ ହେଉଛୁ ପ୍ରେମ ଭାଇର ମୋର ଯିବୁ ବାଇକ୍ରେ, ଆଉ ରାଜ ଭାଇ ଏକା ସେମାନେ ଯିବେ ଆମର କାର୍ରେ ଯିବେ। ଓକେ, ତ ବର୍ଷା କିଛି ଆସ୍ତେ ଆସ୍ତେ ହେଉଛି, ତ ଚାଲନ୍ତୁ ଯିବା, ଦେଖା ହେବା। ମୁଁ ଏବେ ଯାଉଛି କେଉଁଠିକି ନା ମୁଁ ଏବେ ଯାଉଛି ପ୍ରେମ ଭାଇ ଘରଟି, ପ୍ରେମ ଭାଇକୁ ନେଇକି ଯିବି ରାଜ ଭାଇ ଘରଟିକି, ସେଠୁ ଆମେ ଯିବୁ ରେଡ଼ି ହେଇକି। ତ ଓକେ, let's ଚାଲ ଯିବା। ବର୍ଷା ହାଲକା ହାଲକା ହେଉଛି। ଓକେ, ଚାଲ ଯିବା। ଗାଡ଼ି ରେଡ଼ି, ରୁଦ୍ରା ମୋର ରେଡ଼ି ଅଛି। ଓକେ, ଚલો, let's C. ତ ବର୍ଷାରେ, ବର୍ଷା ହଉ ପବନ ହଉ, କିଛି ଆମେ ମାନୁନୁ। ଆମେ ଚାଲିଲୁ କୁଆଡ଼େ? ଚାଲିଲୁ ରିଲିଫ ବାଣ୍ଟିବା ପାଇଁକା। ଓକେ, ବର୍ଷା ହେଉଛି ବି ଆସ୍ତେ ଆସ୍ତେ, ବଟ୍ ଆମେ ରେନିକୋଟ୍ ରେଡ଼ି ଅଲରେଡ଼ି। ଭଏସ୍ ଆସୁଛ କି ନାହିଁ ଜାଣିନି ଏବେ, ଭଏସ୍ ଆସୁଛ କି ନାହିଁ ଜାଣିନି। ତ ଧରି ପହଞ୍ଚ ଆପଣଙ୍କୁ କହୁଛି କିଛି କ'ଣ କ'ଣ ହେଉଛି କ'ଣ ନାହିଁ। ତ ଚલો, ପୁରା ଖାଲି ରାସ୍ତା, ପୁରା ଖାଲି। ସମୁଦ୍ର ଆସି ପହଞ୍ଚି କେଉଁଠି ନା ପ୍ରେମ ଭାଇଙ୍କ ଘରଟି ଆସି ପହଞ୍ଚିଯାଇଛି। ଆଉ ପ୍ରେମ ଭାଇ ରେଡ଼ି ହେଉଛନ୍ତି, ଆଉ ମୁଁ ଟିକେ ଖାଇବାକୁ ପଳେଇଛି, ଭୋକ ଲାଗୁଥିଲା। ଚାଲ, ମୁଁ କେକ୍ ଖତମ କରୁଛି, ତାପରେ ଆଉ ଗୋଟେ ବାହାରିବେ ପ୍ରେମ ଭାଇଙ୍କର ମୋର। ଆଉ ଓକେ, ଚଲୋ। ସୋ ମୁଁ ରେଡ଼ି, ପ୍ରେମ ଭାଇ ରେଡ଼ି ଆଉଛନ୍ତି। ବାସ୍, ମୁଁ ଗାଡ଼ି ରଖିଥିଲି, ମୁଁ ରୁଦ୍ରକୁ ରଖିଥିଲି ଏଠିକିନା। ଆଉ ବର୍ତ୍ତମାନ ଆମ ଗାଡ଼ି ଯିବ ଏଇଟା, ମାନେ ଗରୁଡ଼ା, ପ୍ରେମ ପାଖ ଗରୁଡ଼ା ଯିବ। ମୋ ରୁଦ୍ର ସେଠି ଥୁଆ ହେଇଗଲା, ପ୍ରେମ ପାଖ ଗରୁଡ଼ା ଯିବ। Okay, let's see.
ଆଗକୁ ଟିକେ ଗ୍ୟାରେଜ କୋଉଠି ଦବାକୁ ପଡ଼ିବ ଇଏ।
କ'ଣ କରିବା?
ଚେନ୍ରେ।
ଚେନ୍।
ଲ୍ୟୁବ୍ ଟିକେ ଦବାକୁ।
ଓକେ, ଠିକ୍ ଅଛି, ଚାଲ। ତ ପ୍ରେମ ଭାଇ ରେଡ଼ି, ମୁଁ ବି ରେଡ଼ି।
ରେଡ଼ି ରେଡ଼ି।
ଯିବା।
ଚାଲ।
ଚାଲ, ମୁଁ ରେଡ଼ି, ପ୍ରେମ ଭାଇ ରେଡ଼ି, ଆଉ ବର୍ତ୍ତମାନ ଗରୁଡ଼ା ବି ରେଡ଼ି ଅଛି। ଚାଲ ଯିବା।
ଗରୁଡ଼ା ରେଡ଼ି। ଗରୁଡ଼ା, ଗୁଡ୍ ମର୍ଣ୍ଣିଂ ଆମ।
Good morning, good morning.
Good morning. ଆଉ ଜଟାୟୁ ବାହାରେ ଅଛି। ଏ ଜଲ୍ଦି ଚାଲ।
ଚାଲ। ଚାଲ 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 ଚାଲ, ଓକେ। ଚାଲ।
ପଛରେ ଆଜି ଉଡ଼ିବୁ ରେ ବାପା।
ଉଡ଼ିବି ଆଜି।
ଉଡ଼ିବୁ।
ଦେଖାଯାଉ କ'ଣ ଅଛି, ଚାଲ। ତ ବର୍ତ୍ତମାନ ଆମେ ଫାଇନାଲି ଚାଲିଲୁ। ଓକେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ରେଡ଼ି। ସୋ ବର୍ତ୍ତମାନ ଆମେ ସେ ଡିକାଥଲନ୍ ଜଷ୍ଟ ଆଗକୁ ଆମେ ଟିକେ ଷ୍ଟପେଜ ନେଇଥିଲୁ। ଆଉ ଇଏ ଦି ଭାଇ କି ଇଏ दोस्त ମୁଁ ଜାଣିନି। भाई, आप दोस्त हो, भाई, मतलब भाई ये हो? अच्छा, आप दोनों ब्रदर हो। आप कहाँ से हो भैया? केरला से। अच्छा, आपको अभी मतलब ट्रैवलिंग कर रहे ऑल इंडिया इस बाइक से? ओके, भाई का एनर्जी का मानना पड़ेगा, मतलब पूरा जोश, पूरा हेवी जोश ଅଛି। କ'ଣ ମାନେ ଏ ଯେଉଁ ସାଇନ୍ ଦେଖୁଛନ୍ତି, ହୋଣ୍ଡା ସାଇନ୍, ମାନେ ଏଥିରେ ସେ ଟ୍ରାଭେଲିଂ କରୁଛନ୍ତି କେଉଁଠି ନା ଅଲ୍ ଓଭର ଇଣ୍ଡିଆ କରିବେ। ତାଙ୍କ ମାନେ ମକସଦ ଅଛି ତାଙ୍କର ଅଛି। ଓକେ, ହୋଣ୍ଡା ସାଇନ୍ ନେଇ ଯିବେ। ତ ବର୍ତ୍ତମାନ ଆମେ ଅଲରେଡ଼ି କେରଳାରୁ ଏଠିକି ଆସିଛନ୍ତି, କେଉଁଠି ନା ଆଇଛନ୍ତି, ପଳେଇ ଆସିଛନ୍ତି କେଉଁଠି ନା ଓଡ଼ିଶା ପଳେଇ ଆସିଛନ୍ତି। ଏଠୁ ପୁଣି ଆହୁରି ଯିବେ। ଠିକ୍ ଅଛି, ଆମର ବି ଗାଡ଼ି ଆସିଗଲେ, ଆମେ ବି ଚାଲିଲୁ। ଓକେ भैया, ठीक है, बाय बाय बाय, मिलते हैं, welcome. चलो भाई, ब्रदर, बाय। कुछ बोलना चाहोगे आपका लैंग्वेज में कुछ, मतलब ये करना?
कैसा लगा?
मतलब
ट्रैवल किया, कैसा लगा उड़ीसा?
उड़ीसा बहुत अच्छा।
Good good.
Food अच्छा है ना? और people also?
People also very
Very
इधर से एक
Camp tending super in petrol pump.
Okay.
Very fast.
Yeah. People also good. Thank you. Bye bye bye. मिलते हैं। Bye. ତ ସେମାନେ ଯିବେ ଅଲ୍ ଓଭର ଇଣ୍ଡିଆ ଯିବେ, ଆଉ ଆମେ ଚାଲିଲୁ। ଆମର ଗାଡ଼ିରେ ଗାଡ଼ି ଆସିଗଲାଣି ଆମର ଅଛି ଆମର ଏଠି କ'ଣ ନା ଗରୁଡ଼ା, ଚାଲୁ ଆମେ। ଓକେ, ଚલો। ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ଆଜ୍ଞା ରାଜା ରେଡ଼ି ଯିବା ପାଇଁକା ତ?
କଣ କହିଲୁ, ରେଡି ନା ଗୋଟେ କଣ କହିଲୁ?
ରେଡ଼ି ରେଡ଼ି କହିଲି। ଯିବା ତ? ସେ ଡିକି ଗଲ, ଡିକି ଗଳି ପଡ଼ିବ ତ। ଆମର ଡିକିରେ ମାନେ ଅଲରେଡ଼ି ଲୋଡ଼ ଅଛି। ଆଉ ଭିତରେ ଦେଖିପାରୁଥିବେ, ଏଥିରେ ଲୋଡ଼ ଅଛି ଭିତରେ, ଦେଖୁଛନ୍ତି ତ? ପୁରା ମାନେ ଚୁଡ଼ା ଏକା ସବୁ ରେଡ଼ି ଅଛି, ଚୁଡ଼ା, ବିସ୍କେଟ୍ ଆଣ୍ଡ ଛତୁଆ ସବୁ କିଛି। କ'ଣ କ'ଣ ପାର୍ସଲ ହେଇଛି?
ମତେ କାଲି ରାତିରେ ଫୋନ କରାଯାଇଥିଲା, ତୁ ଆସିଲୁ।
ଆରେ ଆରେ ମୁଁ ଆସିଥାନ୍ତି, ବଟ୍ ଟିକେ କାମ ପଡ଼ିଗଲା।
ପୁରା ପେଟେଇ ପଡୁଛୁ। ଚାଲ, ସେଇଠି ଦେଖା ଗୋଟେ।
ନା ନା, ଇଏ ଯୋଉ ମୋ ସହିତ କଲ, ମୋ ଧୋକା କଲ ତମେ। ଓଲା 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 ନାଇଁ, ଓଲା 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 ଓଲା।
କରିବାର ଅଛି, ଚାଲ, ସେପଟେ ଚାଲ, ସେପଟେ ଚାଲ।
ତମେ ଓଲା ଥିଲେ କି ମୁଁ ଯିବି?
ଆରେ ନା, ଶୁଣ, ତୁ ଯାହା ଭିଡ଼ିଓ କରିବୁ ସେ ଭିତରେ।
ନା, ଠିକ ଅଛି, ମୁଁ କାର
ଷ୍ଟପେଜ ନା, ଏଠି ବସିପଡ଼ିବୁ।
ଓକେ, ଠିକ ଅଛି, ତାହେଲେ ମୁଁ ଯାଉଛି କାରରେ ବସିବି।
ଟିକେ ସରି କହିଦେ, କାରଣ ସେ ଯାଇପାରୁନି।
ଆଇଥିବ ଖରାପ, ସେ କାଲି ଯିବ କ୍ୟାମ୍ପରେ।
ଇଏ ପିକୁନ ଭାଇ, ସରି ତମକୁ, କାରଣ ଟିକେ ଜାଗା ହଉନି, ସେଥିପାଇଁ ବି ନେକ୍ସଟ ଟାଇମ୍ ଯିବା ଆଉ। ହଁ, ଚଲ। ମତେ ଧୋକା ଦେଲ, ଯାଅ ଡାର୍ଲିଂ, ତମେ ଯାଅ, ମତେ ଧୋକା ଦେଲ। ଲଭ୍ you କ'ଣ, ତମେ ଯାଅ ବା, ଲଭ୍ you. ପିଟ ପିଟ ପିଟ। ମତେ ସୂର୍ୟା ଧୋକା ଦେଲେ, ମୁଁ ତାହେଲେ କାରରେ ବସିବି, ଚଲ। ସବୁ ମୁଁ ତାହେଲେ ସେଠି ପହଞ୍ଚି ଯାଇଛି, କାର୍ ଭିତରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ, ଆମର ରେଡ଼ି ଅଛି ଚୁଡ଼ା, ଚିନି, ବିସ୍କୁଟ କ'ଣ କହିଲ, କ'ଣ କହିଲ?
ନାଇଁ, ଆଡ଼େ ଆଡ଼େ ତୁ ତୋର ଦେଖ।
କ'ଣ କହୁଛ?
ତୁ ଯାହା ଦେଖିବା କଥା ତୋର ଦେଖ।
ହଁ, ମୁଁ ଦେଖିଦିଏ, ମୁଁ ଚୁଡ଼ା ଜିନିଷ ସବୁ ଦେଖେଇ ଦିଏ।
ଭାଙ୍ଗିଯିବ ବେ।
ତ ଏଥିରେ ଅଛି ଆମର ଚୁଡ଼ା ଅଛି, ଚିନି ଅଛି, ଆଉ ଅଛି ଏଥିରେ ବିସ୍କେଟ୍ ଅଛି, ଛତୁଆ ଅଛି, ଟୋଟାଲି ଆଉ କ'ଣ ଅଛି? ଆଚ୍ଛା, ଚାରିଟା ଆଇଟମ୍ ଏଥିରେ ଅଛି, ଜିନିଷ ଅଛି। ଓକେ, ଯିବା ଡେଷ୍ଟିନେସନ୍ କୋଉଠି ଆମର? ଡେଷ୍ଟିନେସନ୍ ଆମର ଚେଞ୍ଜ ହେଲା କୋଉଟା କୋଉଟା କି ଆମର
ପାଞ୍ଚ ଜଣ, ଆମେ ତ ଟୋଟାଲି ବସିଲେ ହିସାବ କଲେ।
ଖୋର୍ଦ୍ଧା, ସରି। ଯିବୁ ଆମେ କୋଉଠିକି ଯିବା? ଇଏ କୋଉଠିକି ଯିବା? କୋଉଠିକି ଯିବା?
ଭଦ୍ରକ ଯିବା ବା।
ଭଦ୍ରକ ଯିବା। ତ ଆମେ ଯିବୁ ଭଦ୍ରକ ଧାମରା। ଓକେ, ଚલો। କୁଆଡ଼େ? ଆସ, ଘର ଆଡ଼େ ଆସ। ପାଗଟା ପୁରା ସାଂଘାତିକ ପୁରା ପାଗ ଦେଇଛି ପୁରା, ଦେଖିପାରୁଥିବେ। ଓ ହଁ।
ପାଗ।
ଚାଲ, ସେଠି ପୁରା ଉଡେଇକି ପୁରା ପିକ ଜୋର ପୁରା ଦେଇକି ଯାଉଛନ୍ତି ଦେଖ।
ଭିଡ଼ିଓଟା କିନ୍ତୁ ହେଇଗଲେ।
ସେଠି ଯାଉଛନ୍ତି।
ହବ, ଏତେ କଷ୍ଟ କଷ୍ଟ ହବ।
ସୋ ବର୍ତ୍ତମାନ ପାଇଁ ଆମେ ଗୋଟେ ଗାଁ ଭିତରେ ଏଣ୍ଟ୍ରି କରିଗଲୁ। କେଉଁ ଗାଁ କ'ଣ ଏଇଟା ଜାଣିନୁ, ବଟ୍ ଆଗରେ ଯାଉଛି କ'ଣ ନା ଓଡ୍ରାଫ ଟିମ୍। ସୋ ଏଇ ଗାଁ ଭିତରେ ଅଧିକା କ୍ଷୟକ୍ଷତି ହେଇଛି। ସୋ ଏଇ ଗାଁର ଲାଷ୍ଟକୁ ଆମେ ଯିବୁ। ଏଇ ଗାଁ ନୁହଁ ତ, ଗୋଟେ ଗାଁ ଅଛି, ତ ସେ ଗାଁର ଲାଷ୍ଟକୁ ଯିବୁ। ଦେନ୍ ସେଇଠି ଆମର ରିଲିଫ୍ ବଣ୍ଟାଯିବ। ଆମ ଗାଁରେ କାର୍ ଯାଉଛି ଆଗରେ ଆଉ ଆମେ ଯାଉଛୁ ପଛରେ। ତା ଆଗରେ ଯାଉଛି ଓଡ୍ରାଫ ଟିମ୍ ଯାଉଛି, ତାଙ୍କ ଆଗରେ ଯାଉଛି ଓଡ୍ରାଫ ଟିମ୍ର ମାନେ ଅଫିସର ଏକା ସବୁ ଯାଉଛନ୍ତି। ତ ଆମେ ତାଙ୍କୁ ଫଲୋ କରୁଛୁ।
ସୋ ବର୍ତ୍ତମାନ ଆମେ ପହଞ୍ଚିଛୁ କେଉଁଠି ନା ସେ ଯେଉଁ ଚାନ୍ଦବାଲି ଭିତର ଏରିଆରେ ପହଞ୍ଚି ଯାଇଛୁ। ଆଉ ସେ ସାର୍ କିଛି କହୁଛନ୍ତି କେଉଁ କେଉଁ ଏରିଆରେ ଅଧିକା ଘଟିଛି, ତ ସାର୍ଙ୍କୁ ପଚରା ଚାଲିଛି।
ଆରମ୍ଭ ହେଲା ଷ୍ଟାର୍ଟିଂ, ତାପରେ ଆମର ଏଠିକି ଆଇଲା। ନଦୀ ସେପଟଟା ଷ୍ଟାର୍ଟିଂ, ନଦୀ ଏପାରିକି ଆସିକି ଏପଟେ ଏପଟେ।
ଧାମରା।
ଏଇଠୁ ଆରମ୍ଭ ହେଲା ଆମର ଏଇ କୋଣରେ, ଆମ ସ୍କୁଲ ପାଖରେ ଆଗଟାକୁ ଯୋଉ ରାଜକନିକା କହୁଛେ, ଭିତରକନିକା, ସେଇଠୁ ଆରମ୍ଭ ହେଇକି ସ୍କୁଲ ଦେଇକି ଏପଟେ ଏପଟେ ହେଇକି ବାଲେଶ୍ୱର ଯାଉଛି।
ଆଚ୍ଛା।
ରାତି 12ଟା 12:30ରୁ ଏଠି ଟଚ୍ କଲା। ଭୟଙ୍କର ପବନ, କାହା ବାଡ଼ିରେ ଗଛ ନାହିଁ।
ଚାଲ ଜଲ୍ଦି, ସନ୍ଧ୍ୟା ହେଇଯିବ।
ଆପଣ ବେଶୀ ହଁ।
ସନ୍ଧ୍ୟା ଆଗରୁ ଦେଇଦେବ ଆଜ୍ଞା, ଠିକ ଅଛି।
ଧନ୍ୟବାଦ ସାର୍। ସୋ ସେ ସାର୍ ସେ କହିଦେଇ ଗଲେ କି କେଉଁ ଜାଗାରେ କ'ଣ ହେଇଛି। ତ ଗୋଟେ ଭାଇ ଗୋଟେ ପିଲା କିଏ ଗୋଟେ ଆସିବେ ଗୋଟେ, ତାଙ୍କ ନମ୍ବର ମୁଁ ରଖିଲି, ତାଙ୍କୁ କଣ୍ଟାକ୍ଟ କରିବି ଏବେ ଯାଇକି। ଆଉ ଓକେ, ଚାଲ। ଭାଇ, BMW ନେଇକି ଗାଁ ଗାଁ ଭିତରେ ଆସିବା ବହୁତ ମୁସ୍କିଲ ଭାଇ। କେଉଁଠି ଖାଲ, କେଉଁଠି ଢିପ, କ'ଣ ଜଣାପଡ଼ୁନି। ସେଥିପାଇଁ ଆମେ ଆଗୁଆ ଯାଉଛୁ, ଲୋକେସନ୍ ଦେଖି ଦେଖି କଭର କରିକି ଦେନ୍ ଆଉ ସବୁ ଆସିବେ। ରୋଡ଼ ଭାଇ ପୁରା ଅଲଗା ପ୍ରକାର ରୋଡ଼, ଖାଲ ଢିପ ଏକା ରୋଡ଼ ଉପରେ ଅଛି। ସୋ ଏଠି ଦେଖିପାରୁଛ, ଛୋଟ ଛୋଟ ଘର ଏକା ଆସିଛି ସବୁ, ପାଣି ଘେରରେ ସବୁ ବନ୍ଦ ଏକା ଆସିଛି ସବୁ। ଏ ଭାଇ ବୋଧେ ରିଲିଫ ନେଇ ଯାଉଛନ୍ତି ବୋଧେ। ସୋ ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚିଛୁ କେଉଁଠି, ଯେଉଁଠି ମାନେ ଆଶ୍ରୟସ୍ଥଳୀ ଲୋକ ଅଛନ୍ତି। ଏଇ ପାଖାପାଖି ଏଇଠି ଗୋଟେ ସ୍କୁଲ ଅଛି, ତ ସେଇଠି ଯିବୁ। ଆଉ ଲୋକ ସବୁ ମାନେ ଅଲରେଡ଼ି ସବୁ ଜମା ହେଇଗଲେଣି। ଗାଡ଼ିରେ ସବୁ ଜିନିଷ ଅଛି, ତ ସେସବୁ ଜିନିଷ ଲୋକମାନଙ୍କୁ ସବୁ ଦିଆହେବ। ଓକେ, ଚଲୋ।
ତା ଦେହରେ କିଛିଟା ଆମେ ଆଡ୍ କରିକି ଆମେ ଆସିଲୁ। ଏତେ ଭିତରକୁ ଗାଡ଼ି ଧରିକି ଆସିବା ଭାବ।
ରେନଫଲ୍ କଲା।
ମାନେ ପବନ ଆକ୍ଚୁଆଲି କେତେ ଥିଲା ଆକୁରେଟ୍?
ପବନ ଆକୁରେଟ୍ 180ରୁ 200 କିଲୋମିଟର।
180ରୁ 200।
ଆପଣ ଦେଖିବେ, ନଦୀ କୂଳକୁ ଗଲେ କିଛି ନାହିଁ, ଆଜବେଷ୍ଟ ଘର, ଚାଳ ଛପର ଘର ଉଡ଼େଇକି ଫିଙ୍ଗି ଦେଇଛି। ମୁଁ ବି ଯାଇଥିଲି ବର୍ତ୍ତମାନ ସେଇ ଜାଗାକୁ।
ଏତେ ମାତ୍ର ମାନେ ହେଇଛି, ଆପଣ ଜାଣିପାରିବେ, ସେ ପାଖାପାଖି ଏରିଆକୁ ଗଲେ ଜାଣିପାରିବେ। ନଦୀ କୂଳ ଯେହେତୁ ସେମାନେ ବସବାସ କରୁଛନ୍ତି।
ଆଚ୍ଛା, ସେ ଲୋକ ସବୁ ଅଛନ୍ତି କୋଉଠି?
ସେମାନଙ୍କୁ ଆମେ ଉପର ଅଞ୍ଚଳକୁ ଆଣିକି ଥଇଥାନ ଯାହାଫଳରେ ସେମାନେ ସୁରକ୍ଷିତ ଅଛନ୍ତି।
ଆଚ୍ଛା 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 ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଏତିକି ଷ୍ଟେପ୍ ନେଲେ। ତ ଆମେ ଭୁବନେଶ୍ୱରରୁ ଆକ୍ଚୁଆଲି ଆଇଥିଲୁ। ତ ଆମେ ନା, ସମସ୍ତେ ସେଫ୍ ଅଛ?
ହଁ, ସେଫ୍ ଅଛି। ଚୁଡ଼ା ଗୁଡ଼ା ବିସ୍କୁଟ ବି ଦେଇଛନ୍ତି, ଆମେ ବି ସେଫ୍ ଅଛୁ। କିନ୍ତୁ ଏତିକି ଦୁଃଖ କଥା ହଉଛି, ଘର ଦ୍ୱାର କିଛି ନଷ୍ଟ ହେଇଯାଇଛି ବା ମାନେ ଗଛ ପତ୍ର କିଛି ଭାଙ୍ଗି ଯାଇଛି। ଘର ଦ୍ୱାର ଆଜବେଷ୍ଟର ଘର ସବୁ କିଛି ମାନେ ଭାଙ୍ଗି ରୁଜି ଯାଇଛି, ଉଡ଼ି ଆଡ଼ି ଯାଇଛି। ଆଉ ଚାଳ ଘର ବି କିଛି ନଡ଼ା ଫଡ଼ା ସବୁ ଉଡ଼ି ଯାଇଛି, କାନ୍ଥ ଫାନ୍ଥ ପଡ଼ି ଯାଇଛି। ଆଉ ଜାଗା ଆମର ଏପଟେ ବନ୍ଧ ନାହିଁ, ଏ ସାଇଡରେ ବନ୍ଧ ନାହିଁ, ଲୁଣି ପାଣି ସବୁ ପଶି ଯାଇକିରି ଆଉ ବିଲ ସବୁ କ୍ଷତି ହେଇଯାଇଛି, ମାନେ ପାଣିର ଚାଷ ଜମି, ହଁ, ଚାଷ ଜମି ଆଜ୍ଞା ସାର୍, ପାଣିରେ ସବୁ ବୁଡ଼ି ଯାଇଛନ୍ତି।
ଚାଷ ଜମି?
ଆଉ ଚାଷ ଜମି ଆମର ଲୋନ୍ ନେଇକରି, ସୋସାଇଟିରୁ ଆମେ ଲୋନ୍ ନେଇକରି ଚାଷ କରୁଥିଲୁ। ଆଉ ସେଇ ଚାଷ ଜମି ସବୁ ହେଇଛି। ବର୍ତ୍ତମାନ ଆମେ ମାନେ ନିରୁପାୟ, ଆମେ ଚଳିବୁ କେମିତି, ରହିବୁ କେମିତି, ଖାଇବୁ କେମିତି, ପିଲା ଛୁଆକୁ ନେଇକରି ଆମେ ପିଲା ଛୁଆଙ୍କୁ ଦାନା ଦେବୁ କେମିତି? ଏଇଟା ହଉଛି ଆମର ପ୍ରଶାସନ ପାଖରେ, ମିଡିଆ ତରଫରୁ, ମିଡିଆ ଭାଇମାନଙ୍କ ତରଫରୁ ପ୍ରଶାସନ ପାଖରେ ଆମର ଏତିକି ଅନୁରୋଧ ଯେ ଆମର ଚାଷ ଜମି ଯେତିକି କ୍ଷତି, ଆମେ ବର୍ତ୍ତମାନ ସରପଞ୍ଚ
ଦିଅ ସବୁ ଦିଅ। ତ ସବୁ ବର୍ତ୍ତମାନ ପାଇଁକା ଯେଉଁ ଯେତିକି କିଛି ଆମର ଆସିଥିଲା, ତ ସମସ୍ତେ ବଣ୍ଟା ବଣ୍ଟି ହେଇଗଲା।
କମ୍ପ୍ଲିଟ୍ ହେଇଗଲା।
ନିଶ୍ଚୟ, ଚલો।
ଚାଲ।
ଚલો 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 ଭାଇ, ସବୁ ଭାଇ ଖୁସି ତ? ସମସ୍ତେ ଖୁସି ତ? ରାଜକୁମାର ଟିମ୍ ଓକେ। ହଁ, ନିହାତି ନିହାତି। ଚલો ଭାଇ, ରେଡ଼ି, ଚલો। ସମସ୍ତେ ଖୁସି ପୁରା। ଆଉ ବହୁତ ସାରା ବହୁତ ଖୁସି ଲାଗିଲା କି ମାନେ ଲୋକାଲଙ୍କ ସପୋର୍ଟ ଥିଲା ଆଉ ସବସ୍କ୍ରାଇବର ଆମର ଥିଲେ ବି। ଆଉ ଯାଉ ସବୁ ଯେଉଁ ଜିନିଷ ଆଇଥିଲା ସବୁ ଦିଆ ହେଇଗଲା। ଓକେ। ତ ଯେଉଁଠି ଆମେ ଦେଇକି ଗଲୁ ସେଇ ଗାଁରେ ଲାଇନ୍ ନାହିଁ, ତ ଏଇ ଏପଟ ସାଇଡ଼୍ ବି ଲାଇନ୍ ନାହିଁ, ଦେଖିପାରୁଥିବେ।
ଗାଁରେ ଥିଲା, ଏଇଟା ପୁରା ନଈକୂଳ ଗାଁଟା।
ନଈକୂଳ ଗାଁଟା ପୁରା।
ଏଇଟା ତା ମଝିଆ।
ଏଇଟା ତା ମଝିଆ।
ଏବେ ଯାଉଛେ ସେ ଇଏ ଆଡ଼କୁ, ଚାନ୍ଦବାଲି ଆଡ଼କୁ।
ଚାନ୍ଦବାଲି ଯାଉଛ ବର୍ତ୍ତମାନ। ତ ଆମେ ଯୋଉଠି ଯାଇଥିଲୁ ପୁରା ନଈ ପାଖ ସେ ଏରିଆଟା।
ଏଠି ବହୁତ
ସେଇ ଜାଗାରେ ହିଁ ବହୁତ କିଛି କ୍ଷୟକ୍ଷତି ହେଇଥିଲା। ଟୋଟାଲ ଗାଁରେ ଲାଇନ୍ ଟୋଟାଲ ନାହିଁ, କେତେ ଦିନ ପରେ ଆସିବ ସେଇଟା ବି ଠିକ୍ ନାହିଁ।
ବୋତଲ ପଡ଼ିଥିଲା ଏବଂ ଖାଇଗଲା। ଏବେ ଯିବନି କାର।
ହଁ। ବର୍ତ୍ତମାନ ପାଇଁକା ସେ ଗାଁଠୁ ଚାଲି ଚାଲି ଆମେ ପଳେଇଲୁ। ଚାଲି ଚାଲି କହୁଛି, ଆମେ ଗାଡ଼ିରେ ଆସିଲୁ, ବଟ୍ ସେ ପର୍ଯ୍ୟନ୍ତ ଏ ଯାଏଁକା ଲାଇନ୍ କେଉଁଠି ବି ନାହିଁ। ଆଉ ଗୋଟେ ଏଠି ଗୋଟେ ଦୋକାନ ପାଇଲୁ, ଯେଉଁଟାକି ସିଙ୍ଗଡ଼ା ଏକା ମିଳୁଛି ଆଉ ଗରମ ବି ଅଛି। ଭାଇ, କେତେଦିନ କ'ଣ ଲାଇନ୍ ଆସିବ କହୁଥିଲେ ନା କହିନାହାନ୍ତି କିଛି? ଆଚ୍ଛା, କହିନାହାନ୍ତି ନାଇଁ କି? ନିଅନ୍ତୁ ପଇସା। କହୁଥିଲେ କି ଲାଇନ୍ ଆସିବ, ବଟ୍ ଏପର୍ଯ୍ୟନ୍ତ ଲାଇନ୍ ଆସିବାର ନାହିଁ। ସିଙ୍ଗଡ଼ା ଆଣିଛି।
ବାନ୍ଧିଦେଲୁ।
ଟୋଟାଲ ଏରିଆରେ କେଉଁଠି ବି ଲାଇନ୍ ନାହିଁ। ତ ଯାହାର ଇନଭର୍ଟର ଅଛି ତାଙ୍କର ଚାଲିଛି।
ହେଲାଣି ନାଇଁ, ଆଜି ନୁହଁ।
ହଁ, ମୁଁ ସେ କହୁଛି, ମୁଁ କହିଲି କାହା ଲାଇନ୍ ନାହିଁ କହୁଛି, ମୁଁ ଲାଇନ୍ ନାହିଁ କହୁଛି।
ନାଇଁ ବା।
ହଁ, ସେଠି ସବୁ
ହଁ।
କାହାର ଡିବି ଲାଗିଛି, କାହାର ତ ମୋବାଇଲ ଲାଗିଛି, ଚାଲିଛି। ସୋ ଗାଇସ୍, କାଲି କିଛି ଆଉ ଆସି ମୁଁ ଭିଡ଼ିଓ ବନେଇ ପାରିଲିନି। କାଲି ବହୁତ ଟାଇଟ୍ ଲାଗିଲା, ମାନେ ରାତି କାଲି ଆମେ ଆସିକି 12ଟାରେ ବାଜି ପହଞ୍ଚିଲୁ। ଆଉ ଆମେ ଖାଇ ପିଇକି ପଳେଇ ଆସିଥିଲୁ ହୋଟେଲରେ। ଆଉ ମୁଁ ରହିଥିଲି, ମୁଁ, ପ୍ରେମ ଭାଇ, ତପନ ଭାଇ ରହିଗଲୁ କେଉଁଠି ରାଜଭାଇଙ୍କ ଘରେ ରହିଗଲୁ। ତ ବର୍ତ୍ତମାନ ମୁଁ ଏବେ ରାଜଭାଇଙ୍କ ଏବେ ଘରୁ ଆସୁଛି। ଆଉ ଭିଡ଼ିଓରେ ବହୁତ ମେହନତ ଲାଗିଛି। ଭିଡ଼ିଓକୁ ଆପଣ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ज़्यादा से ज़्यादा ସେୟାର କରନ୍ତୁ। ଆଉ ଆଜି ପୁଣି ଏବେ ଆଉ ଗୋଟେ ଜାଗା ଏବେ ଯିବାର ଅଛି, କେଉଁଠିକି ନା ଏବେ ଆମେ ଯିବୁ ଖୋର୍ଦ୍ଧା, ଆଜି ଯିବୁ। ଓକେ, ତ ତା ପାଇଁ ଏବେ ପ୍ରିପାରେସନ୍ ଚାଲିବୁ ନା ଚାଲିବ, ଠିକ୍ ଅଛି।
ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଏତିକି, ଯାହାକୁ ଯେଉଁ ଜିନିଷ ଦରକାର ଥିଲା ଯେଉଁ ଯେଉଁ ଜାଗାରେ, ତ ସେଇ ଜାଗାରେ ଆମେ ତାଙ୍କୁ ଜିନିଷ ଦେଲୁ, ଯେଉଁଟାକି ରିଲିଫ୍। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମୁଁ ଏବେ ରୁମ୍କୁ ଯାଉଛି। ଆଉ କାଲି ମାନେ ଏବେ ଆଉ ମାନେ ଆଜି ଆମେ ବାହାରୁ କେଟାରେ ନା ଗୋଟେ ଦୁଇଟାରେ ବାହାରିବୁ ଖୋର୍ଦ୍ଧା ପାଇଁକା। ଖୋର୍ଦ୍ଧାରେ ଗୋଟେ କ୍ୟାମ୍ପ ଅଛି, ସେଠି ସେଠିକି ଯିବାର ଅଛି। ଓକେ, ଠିକ୍ ଅଛି। ଚାଲ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।